ରାଜଧାନୀରେ ପୁଣି ଲଜ୍ଜା। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକ ଅସଦାଚରଣ କରିଥିବା ଅଭିଯୋଗ। ଏୟାରଫିଲ୍ଡ ଥାନା ଅଞ୍ଚଳରୁ ଆସିଛି ଅଭିଯୋଗ। ଘଟଣା ସମ୍ପର୍କରେ ପରିବାର ଲୋକ ଜାଣିବା ପରେ ଫେରାର ହୋଇଯାଇଛନ୍ତି ଅଭିଯୁକ୍ତ ଶିକ୍ଷକ। ତେବେ ଫେରାର ହେବାରେ ସ୍କୁଲର ଅନ୍ୟ ଶିକ୍ଷକ ସହଯୋଗ କରିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣା ନେଇ ନାବାଳିକାଙ୍କ ପରିବାର ଲୋକେ ମହିଳା ଥାନାରେ ଅଭିଯୋଗ କରିଥିଲେ। ମହିଳା ଥାନା ଅଧିକାରୀ ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିବାକୁ ପୀଡ଼ିତାଙ୍କ ପରିବାରକୁ ପରାମର୍ଶ ଦେଇଥିଲେ। ତେବେ ନିୟମ ଅନୁଯାୟୀ ଏଭଳି ମାମଲାରେ ଯେକୌଣସି ଥାନାରେ ପୀଡ଼ିତା ଅଭିଯୋଗ କରିପାରିବେ, କିନ୍ତୁ ମହିଳା ଥାନା ଅଧିକାରୀ କାହିଁକି ପୀଡ଼ିତାଙ୍କୁ ଏୟାରଫିଲ୍ଡ ଥାନାକୁ ପଠାଇଲେ ତାହା ଏବେ ବଡ଼ ପ୍ରଶ୍ନ।
ଛୁଆକୁ ସେମାନେ ବି କବାଟ ଲକ୍ କରି ବି ରଖିଥିଲେ। ଆଉ ସିଏ 4ଟା ପରେ ଛାଡ଼ିବାରୁ ଛୁଆ ଆମକୁ କହିଲା ଯେ ଏମିତି ଏମିତି ମ୍ୟାଟର୍ ହେଇଛି ବୋଲି। ସେଠୁ ଆମେ ଯାଇକି ବୁଝାବୁଝି ସ୍କୁଲରେ କଲୁ, କିନ୍ତୁ ସେମାନେ 12ଟା ବେଳୁ ଯେଉଁ କେସ୍ଟା ହେଇଛି, ଛୁଆକୁ ଆମ ଲକ୍ କରିକି ଯେଉଁ ଶିକ୍ଷକ ଜଣକ ଇଏ କରିଥିଲେ, ସେମାନେ ତାଙ୍କୁ ଭଗେଇ ଦେଇଥିଲେ ସେଠୁ। ତ ତାପରେ ଆମେ ଆସିକି କମ୍ପ୍ଲେନ୍ ଦେଲୁ, କିନ୍ତୁ ଆମେ ଚାହୁଁଛୁ ଯେ ଆମକୁ ନ୍ୟାୟ ମିଳୁ।